Hello friends, welcome to our channel Ride and Ref. ଆଜି ଆମେ ଯିବା ଚିକିଟି ମା ବାଳକୁମାରୀ ମନ୍ଦିର। ସେଇଠିର କିଛି ଭ୍ୟୁ ଦେଖିବା ଆଉ ଚିକିଟିର ଅଲଗା ଜାଗା କିଛି ଦେଖିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଆମେ ବାହାରିବା। ଆପଣମାନେ ତ ସବୁ ଜାଣିପାରୁଥିବେ, ଜୟ ଶ୍ରୀରାମ। ଥମ୍ବନେଲ୍ ଦେଖି ଯେ ବାଳକୁମାରୀ ଯିବା। ଏଇଟା ଆମ ଘରରୁ ଏବେ ଆମେ ବାହାରିଲୁ। ଆମ ଘରରୁ ଆଉ ଜଣଙ୍କୁ ରିସିଭ୍ କରିବା, ରିସିଭ୍ କରିକି ତାକୁ ଧରିକି ଚିକିଟି ଯିବା। ଚାଲନ୍ତୁ ଦେଖିବା ଆଜି ବାଟ ସାରା ସବୁ କ'ଣ କ'ଣ ହେଉଛି, ଆମେ କ'ଣ କ'ଣ କରିବାକୁ ଯାଉଛୁ। ଏଇଟା ଆମ ଘର ପାଖ ଭାଇକି ଆମର ରିସିଭ୍ କରିଦେଲୁ। ଏବେ ଆମେ ଯିବା ଗୋସାଣ ନୂଆ ଗାଁ ଦେଇକି, ଗୋସାଣ ନୂଆ ଗାଁ ଦେଇକି ବାହାରିବା ଡାଇରେକ୍ଟ ଏନ୍ଏଚ୍କୁ। ବାଟରେ ଗଲାବେଳୁ ଗାଡ଼ି ଟିକେ ଦେଇଦେବା ଖାଇବାକୁ। ଏଇଟା ବ୍ରହ୍ମପୁରର ଭିବିଗିରି ରୋଡ଼, ବଢ଼ିଆ ଭ୍ୟୁ। ଏଇଟା ବ୍ରହ୍ମପୁରର ସବୁଠୁ ବେଷ୍ଟ ରୁଟ୍। ତ ଏଇଟା ଲେଫ୍ଟ ଟର୍ନ ନେଲେ ବିଜେପୁର ଛକ। ଏଇଟା ଲେଫ୍ଟ ଟର୍ନ ନେଇକି ସିଧା ଯିବା, ଟାଙ୍କିରେ ତେଲ ପକାଇବା। ବର୍ତ୍ତମାନ ପଳାଇଲୁ ନାୟାରା ଟାଙ୍କିକୁ, ରାଜାରାଣୀ ଆପାର୍ଟମେଣ୍ଟ ପାଖରେ ଥିବା। ତେଲ ଟିକେ ପକାଇଦେବା, 510। ବର୍ତ୍ତମାନ ଗାଡ଼ି ଖାଇବାକୁ ଦିଆହେଇଗଲା। ଗାଡ଼ି ତ ମାନେ ଭାଇ ବହୁତ ତେଲ ଖାଉଛି, ଆଉ କୁହନି। ହଉ, ରାଇଟ୍ ତ ସେଫ୍ ଦେଉଛି, ସେତିକି ସବୁଠୁ ବଡ଼ ଜିନିଷ। ରୟାଲ ଏନଫିଲ୍ଡ ଭାଇ। ତେଲ ପକେଇ ବାହାରିଲେ। ଏଇଟା ଆମର ରହିଲା ଗୋସାନୂଆ ଗାଁ ଓଭରବ୍ରିଜ୍, ଯେଉଁଟାକି ଏନ୍ଏଚ୍କୁ କନେକ୍ଟ ହେଇଛି ବ୍ରହ୍ମପୁରର ଏକ୍ଜିଟ୍ ଆଉ ଏଣ୍ଟ୍ରି ଗେଟ୍ ପାଇଁ। ଇଏ ବ୍ରହ୍ମପୁରର ସବୁଠୁ ପୁରୁଣା ଓଭରବ୍ରିଜ୍, ଏବେ ପୁରା ନୂଆ କରାଯାଇଛି ରୋଡ଼କୁ। ଭଗ୍ନ ଅବସ୍ଥାରେ ଥିଲା ଇଏ, ଏବେ ପୁରା ପିଚୁ ଫିଚୁ ପକେଇକି ସେଟିଂ କରାହେଇଛି ରୋଡ଼ଟାକୁ। ଆଉ ଏଇଟା ଗୋଟେ ସବୁଠୁ ବଢ଼ିଆ ଭ୍ୟୁ ବ୍ରହ୍ମପୁରର। ପୁରା ଏବେ ପୁରା ଚିକଚାକ୍ କରାହେଇଯାଇଛି ରୋଡ଼କୁ। ବହୁତ ଖରାପ ଥିଲା ଭାଇ ରୋଡ଼। ଚାଲନ୍ତୁ ଡାଇରେକ୍ଟ ଏନ୍ଏଚ୍ରେ ଦେଖିବ ଆଉ କ'ଣ ହେଉଛି। ଆଉ ମାନେ ଭାଇ ମସ୍ତ ଭ୍ୟୁ। ଚାଲନ୍ତୁ ଜାଣିବା ବାଳକୁମାରୀ ମାଆଙ୍କ ବିଷୟରେ। ଅଭୟ ବରଦାୟିନୀ ଶିଖର ପୀଠବାସିନୀ ପରମ ବୈଷ୍ଣବ ଦେବୀ ଜଗତ ଦେବୀ ମା ବାଳକୁମାରୀ, ଆତ୍ମାଶାୟିନୀ ଚନ୍ଦ୍ରମୌଲି ଉମା ପାର୍ବତାୟ ନମୋ ନମଃ। ସବୁ ମା ତ ଭିନ୍ନ ଭିନ୍ନ ଜାଗାରେ ଆପଣ ପୂଜା ପାଉଥିବାର ଦେଖୁଥିବେ, ମା ବାଳକୁମାରୀ ମା ସେଥିରୁ ଅନ୍ୟତମ। ସବୁ ମା ପ୍ରାୟ ଦେଖିଥିବେ ଆପଣ, ମାନେ ଏମିତି ବଣ ଭିତରେ ନହେଲେ ଜଙ୍ଗଲ ଭିତରେ ଏମିତି ସବୁ ଉପସ୍ଥାପନା କରିଥାନ୍ତେ, କିନ୍ତୁ ବାଳକୁମାରୀ ମା ଅଛନ୍ତି ପାହାଡ଼ ଉପରେ। ସେ ପ୍ରଥମେ ବାହାରିଥିଲେ ଦୁଇଟି ଏମିତି ମାନେ ପଥର ମଧ୍ୟରେ ଆବିର୍ଭାବ ତାଙ୍କର ହୋଇଥିଲା। ତାପରେ ସବୁ ସେଠିକାର ରାଜା ଆସିଥିଲେ, ମାଆଙ୍କର ସ୍ୱପ୍ନାଦେଶ ପାଇକି ଆସିକି ସେଠୁ ଦେଖିଥିଲେ ଯେ ହଁ, ମା ସେଠୁ ଆବିର୍ଭାବ ହେଇଛନ୍ତି କହିକି। ମା ଆବିର୍ଭାବ ହେବା ସମୟରେ କେତେ ଦିନ ପାଖାପାଖି ପ୍ରାୟ ବହୁତ ବର୍ଷ ଧରି ସେଠି ହିଁ ପୂଜା ପାଇଲେ ମା। ତାପରେ ମାଆଙ୍କର ସବୁ ମନ୍ଦିରର ସବୁ କାର୍ଯ୍ୟକ୍ରମ କରିବାର ଆଗକୁ ଆଗକୁ ଯେତେବେଳେ କାମ ବଢ଼ି ଚାଲିଲା, ସେତେବେଳେ ମାଆଙ୍କ କ୍ରମାନୁ ମାନେ ଆଦେଶ କ୍ରମେ ମନ୍ଦିରର ଉନ୍ନତି କାର୍ଯ୍ୟ ସବୁ ବଢ଼ି ବଢ଼ି ଚାଲିଲା। ଆଉ ସେଠିକାର ରାଜା ଯିଏ ଥିଲେ, ସିଏ ମାଆଙ୍କର ଆଦେଶ ଅନୁଯାୟୀ ଉପରକୁ ମାନେ ଯେଉଁ ଜାଗାରେ ମହାପ୍ରଭୁ ବାହାରିଥିଲେ ସେ ଜାଗାରୁ ଗୋଟେ ପାହାଡ଼ ଉପରକୁ ଗଲେ। ସେଠି ମାଆଙ୍କର ପ୍ରତିମୂର୍ତ୍ତି ଉପସ୍ଥାପନ କରାଗଲା। ଆଉ ମାଆଙ୍କର ମନ୍ଦିର ସେଠୁ ମାନେ ଗୋଟେ ଗୋଟେ କାର୍ଯ୍ୟ ସବୁ ଡେଭଲପ୍ କଲେ ସବୁ। ଏବେ ସେ ମନ୍ଦିର ଗଭର୍ଣ୍ଣମେଣ୍ଟ ନେଇଯାଇଛି, ଯେହେତୁ ରାଜା ଅନୁରାଜା କିଏ ନାହାନ୍ତି ମନ୍ଦିରର ସବୁ ମାନେ ବୁଝିବା ପାଇଁ। ତ ସେଇଠୁ ରାଜା ଏବେ ନଥିବା ହେତୁ ଗଭର୍ଣ୍ଣମେଣ୍ଟ ନେଇଗଲା ସେ ମନ୍ଦିର। ଭାଇ, ଡେଭଲପମେଣ୍ଟ ବହୁତ କରୁଛନ୍ତି। ଏବେ ଆମେ ଏନ୍ଏଚ୍ରେ ଯାଇପାରୁଥିବେ, ଦେଖିବେ। ଏଇଠୁ ଆମେ ରାଇଟ୍ ସାଇଡ଼୍ ଦେବା। 16 ଜଙ୍କସନ୍ ପରେ ପରେ ରାଇଟ୍ ସାଇଡ଼୍ ଗଲା ପରେ ସିଧା ଯିବାକୁ ପାଖାପାଖି 10 କିଲୋମିଟର ଗଲେ ଚିକିଡ଼ି ପଡ଼ିବ। ଚିକିଡ଼ିଠୁ ବାଳକୁମାରୀ ମାତ୍ର 2 କିଲୋମିଟର, ଗାଁ ମଝିରେ ହିଁ ଅଛି। ଚାଲନ୍ତୁ ଦେଖିବା ରାଇଟ୍ ସାଇଡ଼୍ ବୁଲିଲା ପରେ ଭ୍ୟୁ କ'ଣ କେମିତି ଆଉଛି। ଏଇଟା ଭାଇ ଏନ୍ଏଚ୍ରେ ଏବେ ଗାଡ଼ି ଚାଲିଛି। ଭାଇ, ବହୁତ ବଢ଼ିଆ ରାସ୍ତା। ମୁଁ ଚିକିଡ଼ି ବହୁତ ଥର ଯାଇଛି, କିନ୍ତୁ ଏବେ ମନ୍ଦିର ତିଆରି ହେଲା ପରଠୁ ଆଉ ଗୋଟେ ଥର ବି ଯାଇନି। ମନ୍ଦିର ଭାଇ ବହୁତ ବଢ଼ିଆ ତିଆରି କରିଦେଇଛନ୍ତି। ମାନେ ଭାଇ, ଆଉ ମନ୍ଦିରର ଷ୍ଟ୍ରକ୍ଚର ଦେଖିଲେ ହିଁ ଚିହ୍ନି ହେଉନି ଯେ ସେ ମନ୍ଦିର ଆଗର ମନ୍ଦିରକୁ ଏବର ମନ୍ଦିର। ଦେଖିପାରୁଥିବେ, ଏଇଟା ଆମେ ଏବେ ଏନ୍ଏଚ୍ରୁ ରାଇଟ୍ ସାଇଡ଼୍ ବୁଲିଲେ। ରାଇଟ୍ ସାଇଡ଼୍ ବୁଲିଲା ପରେ ଏମିତି କିଛି ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ। ରାସ୍ତା ଭଲ ଅଛି। ରାଜା ମନ୍ଦିର ପ୍ରତିଷ୍ଠା କରିବା ପୂର୍ବରୁ ବହୁତ କିଛି ବାଧାବିଘ୍ନ ମଧ୍ୟ ସହିଛନ୍ତି। ବହୁତ ଲୋକକୁ ପରାସ୍ତ ମଧ୍ୟ କରିଛନ୍ତି ଏ ମନ୍ଦିର ପାଇଁ। ଯେଉଁମାନେ ମାଆଙ୍କୁ ବିଶ୍ୱାସ କରୁନଥିଲେ, ମାଆଙ୍କ ନାଁରେ ସବୁ ଅପପ୍ରଚାର କରୁଥିଲେ। ବହୁତ ଲୋକ ଏମିତି ଥିଲେ ଯେଉଁମାନେ କି ମାଆଙ୍କୁ ନ ବିଶ୍ୱାସ କରି ମାଆଙ୍କ ନାଁରେ ଅପପ୍ରଚାର କରୁଥିଲେ, ଏପଟ ସେପଟ କଥା ସବୁ କହୁଥିଲେ ମାଆଙ୍କ ନାଁରେ। ବହୁତ ଲୋକ ରାଜା ପରାସ୍ତ ମଧ୍ୟ କରୁଛନ୍ତି। ଏବଂ ତାଙ୍କର ରାଜାର ମାନେ ଯିଏ ରାଜା ଯିଏ ମନ୍ଦିର ନିର୍ମାଣ କରିବା ପାଇଁ ବଢ଼ିଥିଲେ, ସେମାନଙ୍କର ପ୍ରଜା ମଧ୍ୟ ବହୁତ ଭଲ ଥିଲେ ଏବଂ ରାଜାଙ୍କୁ ମାନେ ସାହାଯ୍ୟ କରୁଥିଲେ ମନ୍ଦିର ତିଆରି କରିବାରେ। ବର୍ତ୍ତମାନ ଆମେ ପଳେଇ ଆଇଛେ ମା ବାଳକୁମାରୀ ଜିଆ ମନ୍ଦିରକୁ। ଗେଟ୍ଟା ଏଇଟା ତାର। ଏଇଠୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ରୁ ଜଷ୍ଟ 2 କିଲୋମିଟର ଗଲା ପରେ ମା ବାଳକୁମାରୀଙ୍କର ଯେଉଁଠୁ ଘାଟି ଆରମ୍ଭ, ସେଇଠୁ ଗୋଟେ ଗେଟ୍ ପଡ଼ିବ। ମନ୍ଦିରର ତ ଭାଇ ଷ୍ଟୋରି ମୁଁ ଏବେ ଯାହା ବି ଆପଣମାନଙ୍କୁ କହୁଛି ମା ବାଳକୁମାରୀ ମାଆଙ୍କ ବିଷୟରେ, ସେଠିକାର ଲୋକମାନଙ୍କଠୁ ହିଁ ମୁଁ ଏସବୁ କିଛି ତଥ୍ୟ ଆଣିଛି। ସେଠି ମୋର ଦୁଇଟି ଭାଇ ଦୁଇଟି ରହୁଛନ୍ତି ସେଠି, ସେମାନେ ମୋତେ ସାହାଯ୍ୟ କରୁଛନ୍ତି ମା ବାଳକୁମାରୀଙ୍କ ବିଷୟରେ ସବୁ ତଥ୍ୟ ଆଣିବାରେ। ସେମାନେ ଚେଷ୍ଟା କରି ଯେଉଁମାନେ ମାନେ ମନ୍ଦିରର କମିଟି ମାନେ, ମନ୍ଦିରର ପୂଜାରୀ ଯାହା ସବୁ କହିଛନ୍ତି, ତାଙ୍କେ ମୋତେ ସବୁ ଆସିକି କହିଛନ୍ତି। ଆଉ ଜାଗା ଗୁଡ଼ାକ ମଧ୍ୟ ସବୁ ନେଇ ଦେଖେଇଛନ୍ତି କେଉଁଠି କ'ଣ ହେଉଛି। ତ ଚାଲନ୍ତୁ, ଆଗକୁ ଆଗକୁ ଗଲେ ଦେଖେଇବି ଆପଣମାନଙ୍କୁ କେଉଁଠି କେମିତି ସବୁ ଜାଗା ଅଛି, କେଉଁଠି କ'ଣ ଅଛି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଳ୍ପ ଟିକେ ରାସ୍ତା ଭାଇ ଖରାପ। ତାପରେ ଆଗକୁ ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି। ମାଆଙ୍କର ବହୁତ ପ୍ରକାର ବେଶ ମଧ୍ୟ କରାହେଉଛି ସେଠି ମନ୍ଦିରରେ। ଭାଇ, ସବୁ ସଂକ୍ରାନ୍ତି ଆଉ ନବରାତ୍ରି ମାନେ ମାଆଙ୍କ ଦିନ ମାନେ ଗହଳି ମାନେ ଆଉ କହିବା କଥା ନାହିଁ ଭାଇ, ଯଥେଷ୍ଟ ଗହଳି ହେଉଛି। ବହୁ ପରିମାଣରେ ଭକ୍ତମାନେ ମଧ୍ୟ ମାଆଙ୍କ ପାଖକୁ ଆସୁଛନ୍ତି। ମାଆଙ୍କର ମାନେ କାମନା ଭାଇ ବହୁତ ପରିପୂର୍ଣ୍ଣ ବି ହେଉଛି। ଯିଏ ଯେଉଁ ମାନସିକ କରିଥାଉଛନ୍ତି, ପରିପୂର୍ଣ୍ଣ ବି ମାଆ କରୁଛି। ବହୁତ ଗୁଡ଼ିଏ ଲୋକ ମାଆଙ୍କର ଆଶୀର୍ବାଦ ପାଇ ଆଜି ବହୁତ କିଛି ଭଲ ଭଲ ଜିନିଷ କରିପାରୁଛନ୍ତି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଅଲଗା ରୁଟ୍ରେ ଆମେ ଆସିଛୁ। ଏମିତି କିଛି ଭ୍ୟୁ ଦେଖିବାକୁ ପାଇବେ ଆପଣ। ଚାଲନ୍ତୁ ଦେଖିବା ମା ବାଳକୁମାରୀ ହିଲ୍। ଦୁଇଟି ଭାଇ ଯେଉଁ କହୁଥିଲେ ମିଶିଛନ୍ତି ଆମ ଥିଲେ। ବର୍ତ୍ତମାନ ଉପରକୁ ଯିବା। ଆମ ବୁଲେଟ୍ ଷ୍ଟାର୍ଟ ମରା ହେଲା। ଏଇଟା ମନ୍ଦିର ଗେଟ୍ଟା, ଘାଟି ଷ୍ଟାର୍ଟ ଏଇଠୁ। ଚାଲନ୍ତୁ ଦେଖିବା ମା ବାଳକୁମାରୀଙ୍କ ଘାଟି କେମିତି କ'ଣ ଅଛି। ଆଗକୁ ଆଗକୁ ବଢ଼ିଲେ ଜଣାପଡ଼ିବ କେମିତି କ'ଣ ଅଛି। ଆମର ଦୁଇଟି ଭାଇ ମଧ୍ୟ ଆମ ଥିଲେ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି ଆମକୁ ଜାଗା ବୁଲେଇବାରେ। ଯେହେତୁ ତାଙ୍କ ଏରିଆ ନା, ତ ବୁଲିବାକୁ ଆସିବେ ଆଗା। ତାଙ୍କୁ ମୁଁ ଆଗରୁ ଜଣେଇକି ଯାଇଥିଲି ଯେ ଭାଇ, ମୁଁ ଆସୁଛି ଆଜି, ମୋତେ ସବୁ ବିଷୟରେ କହିବ ଆଉ ଦେଖେଇବ କେଉଁଠି କ'ଣ ଅଛି। ତ ଯେଉଁ ଏରିଆର ଲୋକମାନେ ସେ ଏରିଆର ଭଲସେ ଟିକେ ନେଇପାରିବେ ନା। ଦେଖେ ପିଲା, ଘାଟି କେମିତି ପୁରା ଏପଟୁ ଆରମ୍ଭ। ଘାଟି ମାନେ ଭାଇ, ମୁଁ ଯାହା ଶୁଣିଛି ଖତରନାକ ଘାଟି। ଆଗରୁ ମଧ୍ୟ ଦୁଇଥର ଆସିଛି। ମୋର ଏଇଟା ବାଇକ୍ରେ ମାତ୍ର ଫାର୍ଷ୍ଟ ଟାଇମ୍।
ଆଗରୁ ଯେଉଁ ଆସିଛି ଦୁଇଥର ଯେଉଁଟା କାର୍ରେ ହିଁ ଆସିଛି। ଦେଖିପାରୁଥିବ ଭାଇ ଘାଟି। ଭାଇ ଆଗରେ ଆଗରେ ଚାଲିଲେ, आगे आगे जाओ, हम तुम्हारा पीछे पीछे आऊँगा। ଦେଖିପାରୁଥିବେ ଭାଇ, ଘାଟି ବହୁତ କିଛି ଖତରନାକ ଘାଟି ଭାଇ, ଇଏ ଖତରନାକ ଘାଟି। ଘାଟି ବହୁତ ଷ୍ଟ୍ରେଟ୍ ଅଛି ଭାଇ, ମାନେ ରାଉଣ୍ଡ ଗୁଡ଼ାକ ବି ଷ୍ଟ୍ରେଟ୍ରେ କାଟି ଦେଇଛନ୍ତି ଘାଟିରେ। ତ ଯିବା ଆସିବା ଟିକେ ଅସୁବିଧା ହେଉଛି। ମାଆଙ୍କ ଆଶୀର୍ବାଦ ଅଛି ଭାଇ, କିଛି ହେବନି। ଲୋକମାନେ ବି ବହୁତ ସାରା ଲୋକ ଅଛନ୍ତି ତଳେ। ଦେଖିପାରୁଥିବେ ଗେଟ୍ ପାଖରେ କେତେ ଲୋକ, କେତେ ଗାଡ଼ି ସବୁ ଥିଲା। ବଡ଼ ବଡ଼ ବସ୍ ଯାହା ଯେହେତୁ ନ ଆଇପାରୁଛି ଉପରକୁ, ତଳେ ରଖିଦେଇଛନ୍ତି। ଚାଲି ଚାଲି ତ ଆସୁନାହାନ୍ତି, ସବୁ ଡାଲା ଗାଡ଼ିରେ ସବୁ ଆସୁଛନ୍ତି। ସବୁ କେତେ ଜଣ କେତେ ଜଣ ଏଇ ଆସୁଛନ୍ତି। ଆଉ ବଡ଼ ବଡ଼ ଟ୍ରାଭେଲର ଗୁଡ଼ାକ ସେଗୁଡ଼ାକ ସବୁ ପଳେଇ ଆସୁଛି। ଆଉ କେତେ ଟ୍ରାଭେଲର ଆଣୁନାହାନ୍ତି ଉପରକୁ ଡ୍ରାଇଭର ମାନେ ଡରିକି, ଯେ କାଳେ କ'ଣ ହେବ କ'ଣ, ମାନେ ଯେଉଁମାନେ ଘାଟିରେ ଗାଡ଼ି ଚଲେଇବା ଜାଣିନାହାନ୍ତି, ସେମାନେ ଆଣିନାହାନ୍ତି, ତଳେ ରଖିଦେଇଛନ୍ତି ଗାଡ଼ି ସବୁ। ବହୁତ ବଢ଼ିଆ ଭ୍ୟୁ ଭାଇ ଘାଟି, ମାନେ ଭାଇ ଖୁସି ଲାଗିଲା ଘାଟିରେ ଗାଡ଼ି ଚଲେଇ। ବଢ଼ିଆ ଘାଟି, ରୋଡ଼ ପୁରା ଫାଇନ୍ ଅଛି। ଘାଟି ମାନେ ପୁରା ଚିକଚାକ ଅଛି ରୋଡ଼। ଆଉ ପିଲା ଶାନ୍ତିରେ ମା ବାଳକୁମାରୀ ଦର୍ଶନ କରିକି ଯିବ, କିଛି ଟେନସନ୍ ନାହିଁ। ମା ଆମ ପାଖେ ଅଛି, ରହିଛି, ସବୁବେଳେ ରହିବ। ପଣତ କାନ ତଳେ ତାର ଘୋଡ଼େଇକି ରଖିଛି। ଦେଖାଯାଉ କ'ଣ ହେଉଛି ଆଗକୁ। ରାସ୍ତା ଟିକେ ଟିକେ ଖରାପ ଅଛି, ବାକି ଚଳିବ। ଘାଟି ଭାଇ, ଘାଟି ରାସ୍ତା। ଭାଇ ଆସିଲା କାର, କାର, କାର। ସେ ତା ରାସ୍ତାରେ କଟିଲା, ଆମେ ଆମ ରାସ୍ତାରେ କଟିବା। ଆଉ ଘାଟି ମାନେ ଭାଇ ବହୁତ ଖତରନାକ ଘାଟି ଅଛି। ମାନେ ଘାଟି ମାନେ କ'ଣ କୁହନ୍ତୁ ଯେ ଛୋଟ ଘାଟି ସବୁ ଗୋଟେ ହାଫ୍ ଗୋଟେ କିଲୋମିଟର କି 1.5 କିଲୋମିଟର ହେବ ମାତ୍ର, ଘାଟି ଭାଇ ଖତରନାକ ହେଇଛି। ଏଇଠି ସବୁ ସବୁ ଡେଭଲପମେଣ୍ଟ ହେଇଯାଇଛି ଭାଇ। ମୁଁ ଯେଉଁ ଆସିଲି ସେତେବେଳେ କିଛି ନଥିଲା। ଏଇଟା ଏବେ ସବୁ କ୍ୟାଫେ ଫାଫେ ସବୁ ଓପେନ୍ କରୁଛନ୍ତି, ସବୁ କ'ଣ କ'ଣ ଦୋକାନ ଗୁଡ଼ା ସବୁ ଖୋଲୁଛନ୍ତି। ଆମେ ଆଇଲା ବେଳେ ଭାଇ ଜାଗା ସବୁ ବଣ ହେଇକି ଥିଲା ଭାଇ। ଏବେ ସବୁ କ'ଣ କ'ଣ ଘର କରିଦେଇଛନ୍ତି ସବୁ। ଏଠି ଗୋଟେ ନୂଆ ମନ୍ଦିରଟି କ'ଣ ଗୋଟେ ହେଇଯାଇଛି। ଫାଇନାଲି ଆଇକି ପହଞ୍ଚିଲେ ମା ବାଳକୁମାରୀଙ୍କ ମନ୍ଦିର ପାଖରେ। ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେବା। ଗାଡ଼ି ପାର୍କିଂ କରି ଦେଖାଉ ଚାଲନ୍ତୁ ବାଳକୁମାରୀଙ୍କ ଭ୍ୟୁ। ମୁଁ ଯେହେତୁ ମନ୍ଦିରକୁ ଗଲାବେଳୁ ଭିଡ଼ିଓ କରିବା ମୋତେ ମନା କରିଥିଲା, ମୁଁ ଭଲସେ ଭିଡ଼ିଓ ମଧ୍ୟ କରିପାରିନଥିଲି। ଯେହେତୁ ଆଇଲା ବେଳୁ ଆପଣମାନଙ୍କୁ କିଛି କିଛି ଦେଖାଉଛି, ଯେଉଁଟାକି ଏଲାଉ ଅଛି। ଦେଖିପାରୁଥିବେ ଏଇଟା ଯେଉଁ ଶିବ ମୂର୍ତ୍ତିଟି ଯେଉଁ ଆପଣ ଯେଉଁ ଦେଖିବେ ଆଗକୁ, ସେଇଠି ଅଛନ୍ତି। ଚାଲନ୍ତୁ ସେଇଠି ଯାଇ ଦେଖିବା ସେଇଠିକାର କ'ଣ କେମିତି ଆସୁଛି। ଏଇଟା ଦେଖିପାରିବେ ବାଳକୁମାରୀ ମନ୍ଦିର ଉପରରୁ ଚିକିଟିର ଭ୍ୟୁ। ଭାଇ, ପୁରା ଅସମ ଲାଗୁଛି ଭ୍ୟୁ ଦେଖିବାକୁ। ଫାଇନାଲି ମା ବାଳକୁମାରୀ ମନ୍ଦିର ଆସି ପହଞ୍ଚିଗଲୁ। ମନ୍ଦିର ଭାଇ ବହୁତ ବଢ଼ିଆ ସଜେଇଛନ୍ତି। ଏଇଟା ଏବେ ଏବେ ସବୁ ଭାଇ ପ୍ରତିଷ୍ଠା କରାହେଇଛି। ବର୍ତ୍ତମାନ ଯିବା ଶିବ ମନ୍ଦିରକୁ। ଆମେ ଚାରିଜଣ ଯେଉଁ ଯାଇଥିଲୁ, ଚାରିଜଣ ଯା ମହାଦେବଙ୍କ ପାଖରେ ଦୀପ ଲଗେଇଲୁ। ଭଲସେ ପୂଜା ଅର୍ଚ୍ଚନା ଚାଲିଛି, ଦେଖିପାରୁଥିବେ। ଯେହେତୁ ଭାଇ ବାଳକୁମାରୀ ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ସେହେତୁ ଆପଣମାନଙ୍କୁ ମନ୍ଦିରର ଭିଡ଼ିଓ ଭଲସେ ଦେଖେଇ ପାରିଲିନି। କିନ୍ତୁ ଯାହା ବି କରିଛି, ଏଇଟା ବାଳକୁମାରୀଙ୍କ ପାଖରେ ଥିବା ହର ହର ମହାଦେବ ଶିବ ଲିଙ୍ଗଟେ ଭାଇ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। More ride, more rev. Till then, bye bye.